ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପକ ପରିଡ଼ା ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ରୂପକ ୱାର୍ଲଡ଼ରେ। ଆଜିକାର ରାତିରେ ଗୋଟେ ଛୋଟଟେ ବ୍ଲଗ୍ କରିବା। କ'ଣ ବ୍ଲଗ୍? ବ୍ଲଗ୍ ହେଉଛି ମୋ ପୁଅ ବିଷୟରେ। ଏତେ ରାତି ହେଲାଣି, ମୋ ପୁଅ ପାଠ ପଢ଼ିତେ ବସିଛି। ଟାଇମ୍ଟେ ହେଲାଣି ଦେଖନ୍ତୁ, 1:20 ରାତିର ଟାଇମ୍ଟା ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ, ଦେଖିପାରୁଥିବେ ରାତି 1:20 ହେଲାଣି। ରାତି 1:20 ହେଲାଣି। ମୋ ପୁଅ ପାଠ ପଢ଼ିତେ ବସିଛି, ତା ମା ତାକୁ ପାଠ ପଢ଼ଉଛି। ହେଲା କି? କିନ୍ତୁ ସିଏ ପାଠ ପଢ଼ିବାକୁ ପୁଅର ନାହିଁ। ମୋ ଗୁଣ ନେଇଛି ନା, ବାପ ଯେମିତି ପୁଅ ସେମିତି, ଏଇଟା ତ ରୀତିରେ ଲେଖାଯାଇଛି ନା। କ'ଣ କରିବା, ତାକୁ ସବୁ ନେଇକି ମ୍ୟାନେଜ୍ କରିବାକୁ ପଡ଼ିବ। ପୁଅଟା ବି ତ ମଣିଷ ହେବ ନା। ବେଶୀ କହିଦେନି? ମୋ ପୁଅ ମୋତେ ଚାହୁଁଛୁ, ସେ ପାଠ ପଢ଼ିବ, ଭଲ ପଢ଼ିବ, ମୁଁ ବି ସେଇ ଆଶାରେ ଅଛି। ପାଇଲଟ୍ ହେବ, ମୋତେ ବସେଇବ, ତା ମାଆକୁ ବସେଇବ। ଆଉ କ'ଣ, ଦୁନିଆ ରୀତି ହିସାବରେ ଆମକୁ ଚାଲିକି ନେଇକି ଚାଲିତେ ପଡ଼ିବ, ଆଉ କ'ଣ। ହଉ, ଏତିକି କହୁଛୁ। ଆଉ ନେକ୍ସଟ ଡେ ହେଲେ, ସକାଳ ହେଲେ ପୁଣି ଆଉ ଗୋଟେ ବ୍ଲଗ୍ଟେ କରିବା, ଛାଡ଼ିବା। ଆଉ ଲୋକମାନେ ତମେ ଟିକେ ମୋତେ ଦେଖିକି ବଢ଼ଉନ, ମୋତେ ଟିକେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। କିଛି କିଛି ଭଲ ହେଲେ ମୁଁ ସିନା ମୋ ମନଟାକୁ ଦୃଢ଼ କଲେ ଭଲ ଭଲ ଭିଡ଼ିଓ ବନେଇବି, କିଛି କିଛି ଭଲ ନୂଆ ଇଭେଣ୍ଟ ଭଳିଆ କରିବି, ବୁଝିଲେ କି? ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସି ଦିଅନ୍ତୁ। ନମସ୍କାର, ଗୁଡ଼୍ ନାଇଟ୍।